ନମସ୍କାର, ଜୟ ଜଗନ୍ନାଥ। ଗୁମସମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ମୁଁ ଆଜି ଆପଣଙ୍କୁ ଲାଉ ଆଉ ବୁଟର ଗୋଟେ ତରକାରୀ ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ଲାଉ ତରକାରୀ। ଲାଉକୁ ଦେଖନ୍ତୁ, ମୁଁ ଗୋଟେ ଲାଉକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଦୁଇଟି ଟମାଟୋ ଏମିତି ମୁଁ କାଟି ନେଇଛି, ଆଉ ଦୁଇଟି ଆଳୁକୁ ଏମିତି ଚୋପା ଛଡ଼ାଇକି ଆପଣ କାଟି ନେବେ। ଆଉ ଗୋଟେ ତାଟିଆ ଦେଖନ୍ତୁ, ବୁଟ ଡାଲିକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇ ନେଇଥିଲି, ତାକୁ ପକାଇବି। ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ଛୁଙ୍କ ଲଗାଇବା ପାଇଁ ଦେଖନ୍ତୁ, ମୁଁ ପଞ୍ଚ ଫୁଟଣ ଅଳ୍ପ କିଛି ନେଇଛି, ଦୁଇଟି ପିଆଜ ଆଉ ଗୋଟେ ଛୋଟ ରସୁଣକୁ ଏମିତି ଚୋପା ଛଡ଼େଇବେନି ଆପଣ ନେବେ, ଆଉ ଦୁଇଟି ଶୁଖିଲା ଲଙ୍କା, ଆଉ ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଏତିକି ସାମଗ୍ରୀକୁ ନେଇକି ଆମର ଲାଉ ତରକାରୀ ପ୍ରସ୍ତୁତ ହେଇଯିବ। ଆପଣ କ'ଣ କରିବେ, ଗୋଟେ ପ୍ରେସର କୁକର ନେବେ। ପ୍ରେସର କୁକରରେ ଦେଖନ୍ତୁ, ମୁଁ ବୁଟ ଡାଲି ଆଉ ଲାଉକୁ ପକାଇ ନେଇଛି। ସେଥିରେ ଆଳୁ ମଧ୍ୟ ପକାଇ ଦେଉଛି ଆଉ ଟମାଟରକୁ ମଧ୍ୟ ମୁଁ ଦେଇଦେଉଛି, ଆଉ ଯେଉଁ ହଳଦୀ ଗୁଣ୍ଡ ଆଉ ଲୁଣକୁ ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଆଉ ଅଳ୍ପ ଟିକେ ସେଥିରେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, କାହିଁକିନା ଲାଉରୁ ଯେହେତୁ ପାଣି ବାହାରିଥାଏ, ସେଥିରେ ଅଳ୍ପ ହିଁ ପାଣି ଦେବେ। ଭଲ ଭାବରେ ଟିକେ ଏମିତି ମିକ୍ସ କରିନେବେ। ପ୍ରେସର କୁକର ଢାଙ୍କୁଣୀକି ଆପଣ ଏମିତି ବନ୍ଦ କରିଦେବେ। ପୁରା ହାଇ ଫ୍ଲେମ୍ରେ ଆପଣ ଗୋଟେ ସିଟି ହିଁ ଦେବେ, ବେଶୀ ଦେବେନି। ଗୋଟେ ସିଟି ଦେଲା ପରେ ଆପଣ ଗ୍ୟାସକୁ ଅଫ୍। ଏବେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ତ ଏବେ ତାତିଗଲାଣି। ସେଥିରେ ମୁଁ ଏବେ ସୋରିଷ ତେଲ ଦେଇଦେଉଛି। ଆପଣ ଏ ତରକାରୀରେ ସୋରିଷ ତେଲ ହିଁ ୟୁଜ୍ କରିବେ, କାହିଁକି ତରକାରୀ ଟେଷ୍ଟ ପୁରା ଡବଲ ହେଇଯାଇଥାଏ। ତେଲ ଏବେ ତାତିଗଲାଣି। ସେଥିରେ ଶୁଖିଲା ଲଙ୍କା। ଲଙ୍କା ଏବେ ହେଇଗଲାଣି। ଏବେ ପଞ୍ଚ ଫୁଟଣ ମୁଁ ପକେଇ ନେଉଛି। ଫୁଟଣ ତ ଏବେ ଫୁଟିଗଲାଣି, ମୁଁ ସେଥିରେ ପିଆଜ ପକେଇ ନେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ତ ଏବେ ଆମର ଭଜା ହେଇଗଲାଣି। ଏବେ ଦେଖନ୍ତୁ, ଯେଉଁ ରସୁଣ ନେଇଥିଲି ତାକୁ ଛେଚିକି ମୁଁ ପକେଇ ଦେଉଛି। ଦରଦର ଛେଚା ଆପଣ କରିବେ ଏମିତି। ରସୁଣ ପକେଇକି ମୁଁ ଟିକେ ଏବେ ଗୋଳେଇ ନେଉଛି। ରସୁଣ ଆଉ ପିଆଜ ତ ଭଲ ଭାବରେ ଭାଜି ହେଇଗଲାଣି। ଯେଉଁ ଦେଖନ୍ତୁ, ଲାଉକୁ ମୁଁ ସିଝେଇକି ରଖିଥିଲି, ଏବେ ଢାଳି ନେଉଛି। ତରକାରୀକୁ ଢାଳି ନେଲା ପରେ ଆପଣ ଇମିଡ଼ିଏଟଲି କଭର କରିନେବେ, କାହିଁକିନା ତାର ବାସ୍ନାଟା ଆଉ ବାହାରକୁ ବାହାରି ପାରିବନି। ଢାଙ୍କୁଣୀକୁ ଏବେ କାଢ଼ିକି ଯେଉଁ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ମୁଁ ନେଇଥିଲି, ତାକୁ ଏବେ ମୁଁ ଶେଷରେ ପକେଇ ନେବି ଉପରେ। ଆଉ ଟିକେ ଭଲ ଭାବରେ ମିକ୍ସ କରିନେବେ। ଏବେ ଚାଲନ୍ତୁ ଗୋଟେ ପାତ୍ରକୁ ଆମେ ସର୍ଭ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଲାଉ ତରକାରୀ। ଦେଖନ୍ତୁ, ଲାଉ ତରକାରୀ ଆମର ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଗଲା ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଲାଉରେ ତ ଆମର ସବୁ ଭିଟାମିନ୍ ଭରପୁର ହେଇକି ରହିଛି ଆଉ ବେଶୀ ତେଲ ମସଲା ବି ମୁଁ ୟୁଜ୍ କରିନି, କାହିଁକିନା ଦେହ ପାଇଁ ବହୁତ ହେଲ୍ଦି ଫୁଡ଼୍ ଆମର ଏଇଟା। ଆଉ ଉପରେ କିଛି ଏମିତି କଟା ଧନିଆ ପତ୍ର ଆପଣ ପକାଇ ନେବେ। ଉପରେ ମଧ୍ୟ ଆଉ କିଛି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଏମିତି ଟିକେ ପକାଇ ନେବେ, ଟିକେ ସୁନ୍ଦର ଦେଖାଯିବା ପାଇଁ। ଆପଣ ଏ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି ଆହୁରି ଅନେକ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଡିଶ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।